Friend, welcome to Meena Kitchen. ଆପଣଙ୍କୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି କିଛି କୁନ୍ଦୁରି ଆଉ ଛଚିନ୍ଦ୍ରା ଆଳୁ ଏସବୁ ମୁଁ ମସଲା ଦେଇକିନା ଫ୍ରାଏ କରିବି ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଏମିତି। ପ୍ରାୟତଃ ମୁଁ ଆପଣଙ୍କୁ ଦେଖେଇଥିଲି ପ୍ଲେନ୍ ଫ୍ରାଏ ଉପରେ, ମୁଁ ଆଜି ମସଲା ଦେଇକି ଫ୍ରାଏ କରିବି। ଆପଣ ଖାଇବେ, ନିଶ୍ଚୟ ଅନୁଭବ କରିବେ। ଏବେ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିଦେଇଛି, କଢ଼େଇ ବସେଇଛି। ଚାଲନ୍ତୁ, ତେଲ ଦେଇଦେବା। ତେଲ ବି ଆମ ଗରମ ହେଇଯାଇଛି। ଏବେ ଚାଲନ୍ତୁ, ଆମେ ପିଆଜ ଦେଇଦେବା। ଏବେ ଆମ ପିଆଜ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ପିଆଜ କଲର୍ ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ, ମସଲା ଦେଇଦେବା। ଆପଣ ଦେଖେଇ ଦେଉଛି ମସଲା କ'ଣ କ'ଣ ନେଇଛି। ମୁଁ ସୋରିଷ ଆଉ ଜିରା କିଛି ବତୁରେଇ ରଖିଥିଲି, ଶୁଖିଲା ଲଙ୍କା ଦେଇଥିଲି, ତାକୁ ବତୁରେଇ ରଖିଥିଲି ପୁରା ଘଣ୍ଟାଟେ ଆଉ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ସେଥିରେ କିଛି ପିଆଜ ଆଉ ହେଲା କିଛି ରସୁଣ, ତାକୁ ମିଶାଇକିନା ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ସେ ଗ୍ରାଇଣ୍ଡିଙ୍ଗ କରିଛି, ସୋରିଷ ବଟା ତାକୁ ଦେଇଦେବା। ଦେଖିଦେବେ, ଯେତିକି ଆପଣ ପରିବା ଦେଖିନା ଦେବେ ମସଲା, ନହେଲେ ଅଧିକା ହେଇଯିବ। ସେଇଥିପାଇଁ ଯେତେ କମ୍ ଦେବେ ଭଲ ମସଲା ଭଲ ଲାଗିବ। ଏବେ ଯେମିତି ହଳଦୀ ଦେଇଦେବା ଆଉ ଲୁଣ ସ୍ୱାଦ ଅନୁସାରେ ଦେବେ ଲୁଣ। ଏବେ ଚାଲନ୍ତୁ, ଆମେ ମସଲା କଷି ନେବା। ଆଉ ଏଥିରେ ଆଉ ଲଙ୍କା ଦେବା ଦରକାର, ଲଙ୍କା ବାଟିଦେଲି, ଶୁଖିଲା ଲଙ୍କା। ଚାଲନ୍ତୁ, ଫାଳେ ଟମାଟୋ ଦେଇଦେବା। ଟମାଟୋକୁ ଛୋଟ ଛୋଟ କରି କରିନେବେ, କାଟି ନେବେ, ତାକୁ ଦେଇଦେବା। ଏବେ ଚାଲନ୍ତୁ, ମସଲା ବି ହେଇଗଲାଣି, ଭଲ ବାସ୍ନା ବି ହେଲାଣି ମସଲା। ଏବେ ପନିପରିବା ଧୋଇକି ରଖିଲି, ତାକୁ ଦେଇଦେବା। ଭଲସେ କଷା କଷି କରି ଅଳ୍ପ ଟିକେ ସମାନ ପାଣି ଦେଇଦେବା। ଦେଖନ୍ତୁ, ଆମର ବି କୁନ୍ଦୁରି ଆଳୁ ଛଚିନ୍ଦ୍ରା ଭାଜି ହେଇଗଲାଣି। ଏବେ ଚାଲନ୍ତୁ, ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବେ, ବେଶୀ ଦେବେନି, ଅଳ୍ପ ପାଣି ଦେବେ ସିଝିବା ପାଇଁ। ଏବେ ଚାଲନ୍ତୁ, ଆମେ ପାଣି ଦେଇକିନା ସବୁ ସାଇଡ଼୍ କରିନେବା। ମସଲା ଲାଗିଛି। ଏବେ ଆମେ କଭର୍ କରିନେବା, ଗ୍ୟାସ୍କୁ ମିଡ଼ିୟମ୍ ରଖିନେବା। ଗ୍ୟାସ୍କୁ ମୁଁ ମିଡ଼ିୟମ୍ ରଖିନେଉଛି। ଏବେ ଆମ କୁନ୍ଦୁରି ଆଳୁ ଛଚିନ୍ଦ୍ରା ଭଜା ରେଡ଼ି ହେଇଗଲାଣି। ମୁଁ ଗ୍ୟାସ୍ଟା ବନ୍ଦ କରିଥିଲି। ଚାଲନ୍ତୁ, ଏବେ ଆମେ ସର୍ଭ କରିନେବା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କର ପସନ୍ଦ ଆସିଥିବ। ଆପଣମାନେ ଥରେ ବି ଥରେ ଏଇଭଳି ଭାବରେ ବନେଇକିନା ଖାଆନ୍ତୁ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଖାସ୍ କରି ରୁଟି ସାଙ୍ଗେ ତ ଗରମ ଭାତରେ, ନହେଲେ ପଖାଳ ଭାତରେ ଭଲ ଲାଗିବ। ଆଉ କମେଣ୍ଟ କରନ୍ତୁ, ସାଙ୍ଗମାନେ ବି ସେମାନେ ଦେଖିକିନା ବି ବନେଇ ପାରିବେ। ଆଉ ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ଚେଷ୍ଟା କରିବି। ରହିଲି, ନମସ୍କାର।